ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଇଣ୍ଡିଆନ୍ କିବୋର୍ଡ଼ ଆପ୍ଲିକେସନ୍ ନେଇକି ଆସିଛି। ନର୍ମାଲ କିବୋର୍ଡ଼ ଅପେକ୍ଷା ଏଇ କିବୋର୍ଡ଼ରେ ଆପଣ ଯଦି ନିଜ ଫୋନ୍ରେ ୟୁଜ୍ କରିବେ, ଆପଣଙ୍କୁ ବହୁତ ହି ବଢ଼ିଆ ବଢ଼ିଆ ଫଙ୍କସନ୍ ମିଳିବ। ସେଥିପାଇଁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଠି ସେ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ଆପଣ ନିଜ ଫୋନ୍ରେ ପ୍ରଥମେ ତାକୁ ଡିଫଲ୍ଟ ହିସାବରେ ସେଟ୍ କରିଦିଅନ୍ତୁ, ମାନେ ସେଇ କିବୋର୍ଡ଼ଟିକୁ ନିଜ ଫୋନ୍ରେ ଡିଫଲ୍ଟ ହିସାବରେ ସେଟ୍ କରିଦିଅନ୍ତୁ। ତାପରେ ଆପଣ ଯେଉଁ ଜାଗାରେ ଟାଇପ୍ କରିବାକୁ ଚାହୁଁଛନ୍ତି, ଯେମିତି ହ୍ୱାଟ୍ସଅପ୍ ହେଇଗଲା, ମେସେଜ୍ ଆପ୍ଲିକେସନ୍ ହେଇଗଲା। ଏଠି ମୁଁ ହ୍ୱାଟ୍ସଅପ୍ରେ ଯାଉଛି। ଏଠି ହ୍ୱାଟ୍ସଅପ୍ରେ ଆସିଲା ପରେ ଆପଣ ଦେଖିପାରୁଥିବେ, ଯେତେବେଳେ ସେ କିବୋର୍ଡ଼ ଆପ୍ଲିକେସନକୁ ଆପଣ ନିଜ ଫୋନ୍ରେ ଡିଫଲ୍ଟ ହିସାବରେ ସେଟ୍ କରିଦେବେ, ଆପଣଙ୍କ କିବୋର୍ଡ଼ କିଛି ଏଇଭଳି ଡିଜାଇନରେ ଆପଣଙ୍କୁ ଦେଖାଯିବ, ଯେଉଁଠିକି ଆପଣଙ୍କୁ ବହୁତ ହି ବଢ଼ିଆ ବଢ଼ିଆ ଫଙ୍କସନ୍ ମିଳିବ। ତ କ'ଣ କ'ଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଯେତେବେଳେ ଆପଣ କ୍ଲିକ୍ କରିବେ, ଏଠି ଆପଣଙ୍କୁ ବହୁତ ସାରା ଫଣ୍ଟ ମିଳିଯିବ। କୌଣସି ବି ଫଣ୍ଟ ଉପରେ ଆପଣ କ୍ଲିକ୍ କରିକି ନିଜ ଫୋନ୍ରେ ସେଟ୍ କରିପାରିବେ ସେ ଫଣ୍ଟଟିକୁ। ଯେମିତିକି ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କୁ ବହୁତ ସାରା ଫଣ୍ଟ ମିଳିଯିବ। ତ ଏଠି କୌଣସି ବି ଫଣ୍ଟ ଉପରେ ଆପଣ କ୍ଲିକ୍ କରିକି ତାକୁ ନିଜ ଫୋନ୍ରେ ସେଟ୍ କରିପାରିବେ। ଏଠି ମୁଁ ଗୋଟେ ଫଣ୍ଟକୁ ସିଲେକ୍ଟ କରିଦେଇଛି। ତାପରେ ଆପଣ ଯାହା ବି ଟାଇପ୍ କରିବେ, କିଛି ସେଇଭଳି ଡିଜାଇନରେ ଆପଣଙ୍କ ଫଣ୍ଟଟି ଦେଖାଯିବ। ବାସ୍, ଥରେ ହିଁ ଆପଣଙ୍କୁ କରିବାର ଅଛି, ବାରମ୍ବାର ଆପଣଙ୍କୁ ଚେଞ୍ଜ କରିବାର ନାହିଁ। କୌଣସି ବି ଫଣ୍ଟ ଆପଣଙ୍କୁ ଭଲ ଲାଗୁଛି, ତା ଉପରେ କ୍ଲିକ୍ କରିକି ବାସ୍ ଯେତେବେଳେ ଆପଣ ଟାଇପ୍ କରିବେ, ସେଇଭଳି ଡିଜାଇନରେ ଆପଣଙ୍କର ମେସେଜଟି ଟାଇପ୍ ହେବ। ଏଠି ଆପଣ ଯେତେବେଳେ ସାଇଟ୍ରେ ଯିବେ, ଏଠି ଆପଣଙ୍କୁ ଥିମ୍ର ଅପସନ୍ ମିଳୁଛି। କିଛି ଏଇଭଳି ଡିଜାଇନରେ ଆପଣ ଥିମ୍ ଲଗେଇ ପାରିବେ, ଦେଖିବା ପାଇଁ ବହୁତ ହି ଆଟ୍ରାକ୍ଟିଭ୍ ଲାଗିବ। ତାପରେ ଆପଣଙ୍କୁ ଏଠି ଜୋକ୍ସର ଅପସନ୍ ମିଳିଯିବ, ଯେଉଁଠିକି ଆପଣଙ୍କୁ ବହୁତ ସାରା ଜୋକ୍ସ ମିଳିଯିବ, ସାଇରି ମିଳିଯିବ, କ୍ୱୋଟ୍ସ ମିଳିଯିବ। ଏଇଭଳି ଆପଣ କୌଣସି ବି ସାଇରି, ଜୋକ୍ସ ଯେଉଁଟା ବି ଆପଣ କାହାକୁ ସେଣ୍ଡ କରିବାକୁ ଚାହୁଁଛନ୍ତି, ଗୋଟେ କ୍ଲିକ୍ରେ ଆପଣ ତାକୁ ସେଣ୍ଡ କରିପାରିବେ। ତାପରେ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କୁ ଏଠି ବହୁତ ସାରା ଇମୋଜି ମିଳିଯାଉଛି। ତ ଏଠି ଆପଣ ଇମୋଜି ଅପସନ୍ରେ ଗଲେ ଆପଣ ଏଠି ଦେଖିପାରୁଥିବେ, କିଛି ଏଇଭଳି ଡିଜାଇନରେ ଆପଣଙ୍କ ଫୋନ୍ରେ ଇମୋଜି ଆସିଯିବ। କୌଣସି ବି ଇମୋଜିକୁ ଆପଣ ଏଠି ବାସ୍ କ୍ଲିକ୍ କରିକି ରଖିବେ, ସେଟା ତାର ବିଗ୍ ସାଇଜ୍ରେ ସିଏ ଏଠି ସେଣ୍ଡ ହେଇଯିବ। ଏଠି ଦେଖିପାରୁଥିବେ, ମୁଁ ଯେତେବେଳେ କ୍ଲିକ୍ କରିକି ରଖୁଛି, ବଡ଼ ସାଇଜ୍ରେ ସେଣ୍ଡ ହେଇଯାଉଛି। ତ ଏଠି ଦେଖିପାରୁଥିବେ, କିଛି ଏଇଭଳି ଡିଜାଇନରେ ଆପଣଙ୍କର ଇମୋଜି ଗୁଡ଼ା ସବୁ ସେଣ୍ଡ ହେବ ଆଉ ଦେଖିବା ପାଇଁ ବହୁତ ହି ଆଟ୍ରାକ୍ଟିଭ୍ ଲାଗିବ। ପୁରା ଜିଆଇଏଫ୍ ହିସାବରେ ଏଇଟା ସେଣ୍ଡ ହେବ। ତାପରେ ଆପଣଙ୍କୁ ଏଠି ଲାଷ୍ଟରେ ଗୋଟେ ଅପସନ୍ ମିଳୁଛି କି ଆପଣଙ୍କୁ ବହୁତ ସାରା ଏଠି ଷ୍ଟିକର ମିଳିଯିବ। କୌଣସି ବି ଷ୍ଟିକର ଉପରେ କ୍ଲିକ୍ କରି ଆପଣ କାହାକୁ ସେଣ୍ଡ କରିପାରିବେ। ତ ଏଠି ଆପଣ ନିଜେ ବି ଷ୍ଟିକର ଏଠି ବନେଇ ପାରିବେ, ଯେଉଁଠିକି ଆପଣଙ୍କୁ ସାଇଟ୍ରେ ଏଠି କ୍ଲିକ୍ କରିବାର ଅଛି। କ୍ଲିକ୍ କରିକି ଆପଣଙ୍କୁ ଫେସ୍, ମାନେ ନିଜ ଫେସ୍କୁ ଆପଣ ଏଠି ସିଲେକ୍ଟ କରିବାର ଅଛି। ତାପରେ ଆପଣ ନିଜର ଷ୍ଟିକର ଏଠି କ୍ଲିକ୍ କରିପାରିବେ। ଏବେ ଏଠି ଦେଖିପାରୁଥିବେ, ମୁଁ ନିଜ ଫେସ୍ରେ ଏଠି ବହୁତ ସାରା ଷ୍ଟିକରକୁ ଏଠି ବନେଇଛି, ଯାହାକୁ ମୁଁ ଗୋଟେ କ୍ଲିକ୍ରେ କାହାକୁ ଏଠି ସେଣ୍ଡ କରିପାରିବି। ତେବେ ଏଠି ଦେଖିପାରୁଥିବେ, କିଛି ଏଇଭଳି ଡିଜାଇନରେ ଆପଣ ଷ୍ଟିକର ବନେଇ ପାରିବେ। ଏଇ କିବୋର୍ଡ଼ ଆପ୍ଲିକେସନରେ କାହାକୁ ବି ସେଣ୍ଡ କରିପାରିବେ। ତ ଦେଖିବା ପାଇଁ ବହୁତ ହି ଆଟ୍ରାକ୍ଟିଭ୍ ଲାଗିବ। ଥରେ ଏ ଆପ୍ଲିକେସନକୁ ଟ୍ରାଏ କରନ୍ତୁ। ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରିଦିଅନ୍ତୁ ବବଲ୍ କିବୋର୍ଡ଼। ତ ଏଠି ମୁଁ ସର୍ଚ୍ଚ କରିଦେଉଛି bubble keyboard। Bubble keyboard search କଲେ ଆପଣଙ୍କୁ ସେ ଆପ୍ଲିକେସନ୍ ମିଳିଯିବ, Bubble Indic keyboard, stickers, fonts and themes। Rating ଦେଖିପାରୁଥିବେ, 4.5 ଅଛି। ଥରେ ଏ ଆପ୍ଲିକେସନକୁ ଟ୍ରାଏ କରନ୍ତୁ, ତାପରେ ଆମକୁ କମେଣ୍ଟ କରି ବତେଇବେ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆହୁରି ଏମିତି ଆଟ୍ରାକ୍ଟିଭ୍ ଭିଡ଼ିଓ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ।